ସରପଞ୍ଚ ଭିଏଲ୍ଡବ୍ଲ୍ୟୁଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ 9 ଜଣ ୱାର୍ଡ ମେମ୍ବର। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ମହାସିଂହୀ ପଞ୍ଚାୟତରେ। ପ୍ରତି ମାସରେ ପଞ୍ଚାୟତ କାର୍ଯ୍ୟାଳୟରେ ଦୁଇଥର ବୈଠକ ହେବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ କୌଣସି ବୈଠକରେ ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁ ଯୋଗ ଦେଉନାହାନ୍ତି। ଫଳରେ ବିଭିନ୍ନ ୱାର୍ଡରେ ଲାଗି ରହିଥିବା ସମସ୍ୟା ନେଇ ୱାର୍ଡ ମେମ୍ବରମାନେ ଆଲୋଚନା କରିବାରେ ବିଫଳ ହେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆ ନଯିବାରୁ ବାଧ୍ୟ ହୋଇ ପଞ୍ଚାୟତ କାର୍ଯ୍ୟାଳୟରେ ୱାର୍ଡ ମେମ୍ବରମାନେ ତାଲା ପକାଇଛନ୍ତି।
ଏଥିରେ ଏକ୍ଜିକ୍ୟୁଟିଭ୍ ଅଫିସର ଆସୁନାହାନ୍ତି କି ସରପଞ୍ଚ ଆସୁନାହାନ୍ତି। ବର୍ତ୍ତମାନ ଆମର 13ଟି ୱାର୍ଡ଼ରୁ 9ଟି ୱାର୍ଡ଼ର ମେମ୍ବରମାନେ ପ୍ରେଜେଣ୍ଟ ଅଛୁ। ଆମେ ବାଧ୍ୟ ହେଇକରି କାର୍ଯ୍ୟକାରୀ ନ ହେବା ଯୋଗୁଁ ଆମେ ତାଲା ପକାଉଛୁ।
ଆଜି ସେ ମିଟିଂରେ ସରପଞ୍ଚ ଅନୁପସ୍ଥିତ ରହିଲେ, ତେଣୁ ଆମେ କାହାକୁ ଜଣାଇବୁ କହିକି ଜଣାଇ ପାରିଲୁ ନାହିଁ। ଅସୁବିଧା, ଗାଁର ସୁବିଧା ଅସୁବିଧା, ତେଣୁ ଆମେ ସମସ୍ତେ କଥା ହେଇକି ଚାବି ପକାଇଛୁ।
MIC meeting 16 ତାରିଖରେ ଥିଲା। MIC ମିଟିଂର ସରପଞ୍ଚ ଆବସେଣ୍ଟ ଆଉ VLW absent ଥିବା ଯୋଗୁଁ ୱାର୍ଡ଼ ମେମ୍ବରମାନେ ବିରକ୍ତ ହେଇ ଚାବି ପଞ୍ଚାୟତ ଅଫିସରେ ଆମକୁ ଚାବି ମାଗି ତାଲା ପକାଇଲେ ଆମକୁ କାଢ଼ିକିରି। ଆଉ